ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ହାଇଦ୍ରାବାଦର ଏରିଜ୍ ସଲ୍ୟୁସନ୍ ଡ୍ରୋନ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ। ତ ଏହି କମ୍ପାନୀ ଆପଣମାନଙ୍କର ଯେଉଁ ଏଗ୍ରିକଲଚରାଲ ଡ୍ରୋନ୍ ତିଆରି କରେ। ଏଇ କମ୍ପାନୀର ଗୋଟେ ଡ୍ରୋନ୍ ଅଛି, ଯେଉଁଟାକି କେବଳ ଚାଷ କ୍ଷେତ୍ରରେ ୟୁଜ୍ ହୁଏ। ତାର ନାଁ ରହିଛି ଏଗ୍ରୋନ୍ ଏକ୍ସ। ତେବେ ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ଏଗ୍ରୋନ୍ ଏକ୍ସ ବାବଦରେ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଡ୍ରୋନ୍ ପ୍ରସ୍ତୁତ ହେଉଛି ଦେଖୁଛନ୍ତି, ଇଏ ସବୁ ଭାରତ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଅଟେ। ଏହି କମ୍ପାନୀର ସ୍ୱତନ୍ତ୍ର ପେଟେଣ୍ଟ ରହିଛି। ଆପଣ ଯେତେବେଳେ ଏଇ ଡ୍ରୋନ୍ଟିକୁ କିଣୁଛନ୍ତି, ତା ସହିତ ଆପଣ ଗୋଟେ ଚାର୍ଜର ଏବଂ ଗୋଟେ ବ୍ୟାଟେରୀ ପ୍ୟାକ୍ ପାଇବେ। ଏ ଯେଉଁ ଏଗ୍ରୋନ୍ ଏକ୍ସ ଡ୍ରୋନ୍ କେବଳ ଯେ ଚାଷୀ ଭାଇମାନଙ୍କ ସାହାଯ୍ୟରେ ଆସିବ ତାହା ନୁହେଁ, ବରଂ ତାହା ଚାଷୀ ଭାଇମାନଙ୍କୁ ରୋଜଗାରକ୍ଷମ ମଧ୍ୟ କରାଇବ। କିପରି ଭାବେ ମୁଁ କହି ରଖୁଛି କି ଯଦି ଆପଣ ଏଇ ଡ୍ରୋନ୍ଟିକୁ କିଣୁଛନ୍ତି, ଏହାକୁ ଆପଣ ଭଡ଼ା ସୂତ୍ରରେ ମଧ୍ୟ ଅନ୍ୟାନ୍ୟ ଚାଷୀ ଭାଇମାନଙ୍କୁ ଦେଇ କିଛି ପଇସା ରୋଜଗାର କରିପାରିବେ। ଦର୍ଶକ ବନ୍ଧୁ, ଏଇ ଡ୍ରୋନ୍ ଚାଲିବା ପାଇଁ ଦୁଇଟି ବ୍ୟାଟେରୀ ଲାଗେ। ତ ଏହାର ଦୁଇଟି ଭେରିଏଣ୍ଟ ଆସେ। ଗୋଟିଏ ହେଉଛି 22,000 mAh pack. ତ ଇଏ ଯେଉଁ 22,000 mAh pack ଥରେ ଚାର୍ଜ ହେଲେ 4 ଏକର ଜାଗା କଭର କରେ ଏବଂ ଯେଉଁ 30,000 mAh pack ଅଛି, ସିଏ ଥରେ ଚାର୍ଜ ହେଲେ ଆପଣଙ୍କର 5 ଏକର ଜାଗା କଭର କରେ। ତ ଯଦି ଆପଣମାନେ ଚାହିଁବେ, ଏହା ସହ ଗୋଟେ ସ୍ମାର୍ଟ ବ୍ୟାଟେରୀ ନେଇପାରିବେ। ସ୍ମାର୍ଟ ବ୍ୟାଟେରୀ 15 ମିନିଟରେ ଚାର୍ଜ ହେଇଯିବ ଏବଂ 3 ଏକର ଜାଗା କଭର କରିପାରିବ। କିନ୍ତୁ ଏହା ଯେଉଁ ୟାର ପ୍ରାଇସ୍ ରହିଛି ଡ୍ରୋନ୍ର, ତା ସହ ଇନକ୍ଲୁଡ଼ ନୁହେଁ। ତାକୁ କିଣିବା ପାଇଁ ଆପଣଙ୍କୁ ଅଲଗା ଖର୍ଚ୍ଚ ଦେବାକୁ ପଡ଼ିବ। ଏବେ ଡ୍ରୋନ୍ର ଉଡ଼ିବା ବାବଦରେ ଜାଣିବା ଯେ ଡ୍ରୋନ୍ କେତେ ପର୍ଯ୍ୟନ୍ତ ଉଡ଼ିପାରେ। ତେବେ ଏହା ସର୍ବାଧିକ 40 ମିଟର ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରେ ଏବଂ ଯଦି ଆମେ ଆଲୋଚନା କରିବା ଯେ ଇଏ କେତେ ପର୍ଯ୍ୟନ୍ତ ଯାଇପାରେ, ଇଏ 500 ମିଟର ପର୍ଯ୍ୟନ୍ତ ଯାଇପାରେ, ଅର୍ଥାତ୍ 500 ମିଟର ରେଡ଼ିୟସ୍ ପର୍ଯ୍ୟନ୍ତ ଇଏ ବୁଲିପାରେ ବା ଯାଇପାରେ। ଏଥିରେ ଯେଉଁ ଟ୍ୟାଙ୍କ ଅଛି, ଯେଉଁଥିରେ କି ଆପଣ ଔଷଧ ସ୍ପ୍ରେ କରିବାର ଯେଉଁ ସଲ୍ୟୁସନ୍ଟାକୁ ରଖୁଛନ୍ତି, ଇଏ ହେଉଛି ଆପଣଙ୍କର 10 ଲିଟର କାପାସିଟିର। ତ ଯେତେବେଳେ ଇଏ ସ୍ପ୍ରେ କରାଯାଉଛି, ଗୋଟିଏ ମିନିଟ୍ରେ ଏହା 2.5 ଲିଟର ସ୍ପ୍ରେ କରିବ। ଅର୍ଥାତ୍ ଆପଣଙ୍କୁ ଏଇ 10 ଲିଟର ଟ୍ୟାଙ୍କକୁ ଖାଲି କରିବା ପାଇଁ 4ରୁ 4.5 ମିନିଟ୍ ସମୟ ଲାଗିବ। ତେବେ ଯଦି ଜଣେ ଚାଷୀ ଭାଇ ଚାହିଁବେ, ଏହାକୁ ରିମୋଟ୍ ସାହାଯ୍ୟରେ ଆହୁରି କମେଇ ପାରିବେ। ଏଇ ଡ୍ରୋନ୍ ଏତେ ସୂକ୍ଷ୍ମ କଣିକାରେ ସିଞ୍ଚନ କରେ କି ଯେ ଗୋଟେ ଏକର ଜାଗାକୁ ମାତ୍ର 4ରୁ 4.5 ମିନିଟ୍ରେ ଇଏ କଭର କରିପାରେ। ଅର୍ଥାତ୍ 10 ଲିଟର ଯେଉଁ ଆପଣଙ୍କର ଔଷଧ ଥିବ, ସେ ଗୋଟେ ଏକର ଜାଗା କଭର କରିବ। ତ କିନ୍ତୁ ସାଧାରଣତଃ ଆମେମାନେ ଯେଉଁ ମ୍ୟାନୁଆଲି ସ୍ପ୍ରେ କରୁଛୁ, ଅଧିକ ଔଷଧ ଲାଗେ, ଯାହାଫଳରେ କି ଏ ଡ୍ରୋନ୍ ସାହାଯ୍ୟରେ ଯଦି ଆପଣ ସ୍ପ୍ରେ କରୁଛନ୍ତି, ତେବେ ଚାଷୀ ଭାଇମାନେ ତାଙ୍କର ଯେଉଁ ଔଷଧ କ୍ଷେତ୍ରରେ ମଧ୍ୟ ପଇସା ବଞ୍ଚାଇ ପାରିବେ। ବ୍ୟାଟେରୀ ସହିତ ଏଇ ଡ୍ରୋନ୍ର ଓଜନ 15 କେଜି ଏବଂ ଏହାର ଯେଉଁ ଟ୍ୟାଙ୍କ ରହିଛି, ଟ୍ୟାଙ୍କର ଧାରଣ କ୍ଷମତା ହେଉଛି 10 ଲିଟର। ଯେତେବେଳେ ଆପଣ ଏହାକୁ ଟ୍ୟାଙ୍କ ଫୁଲ୍ କରି ଉଡ଼େଇବେ ବା ଯେତେବେଳେ ଇଏ ଉଡ଼େଇବା ପାଇଁ ରେଡ଼ି ହେଇଯିବ, ତାର ଓଜନ ପାଖାପାଖି 25 କେଜି ରହିବ। ସବୁଠାରୁ ଭଲ କଥା ହେଉଛି, ଏଇ ଯେଉଁ ଏରିଜ୍ ସଲ୍ୟୁସନ୍ ଡ୍ରୋନ୍ ତିଆରି ପାଇଁ ଯାହା ବି ସବୁ ପାର୍ଟସ୍ ତିଆରି କରୁଛି, ସେସବୁ ମେଡ଼୍ ଇନ୍ ଇଣ୍ଡିଆ। ଆପଣମାନଙ୍କୁ ମୁଁ ଗୋଟେ ଉଦାହରଣ ଦେଖେଇବି। ଆପଣମାନେ ଯେଉଁ ଏଇ ଦେଖୁଛନ୍ତି ଟ୍ରାଏଙ୍ଗଲ୍ ଭଳିଆ, ଯେଉଁଟାକି ଡ୍ରୋନ୍ରେ ଲାଗେ, ଇଏ ଆପଣଙ୍କର ଆଲୁମିନିୟମ ଆଉ କାର୍ବନ ଫାଇବରରେ ମିଶିକି ହେଇଛି। ତ ଇଏ ବହୁତ ମଜବୁତ ଆଉ ବହୁତ ହାଲୁକା, ଯାହାଦ୍ୱାରା କି ଡ୍ରୋନ୍ଟି ବହୁତ ହାଲୁକା ହେଇଥାଏ ଏବଂ ଉଡ଼ିବା ପାଇଁ ସହଜ ହୋଇଥାଏ। ଏବେ ଆସିବା ୱାରେଣ୍ଟି କଥା ଉପରେ। ଦର୍ଶକ ବନ୍ଧୁ, ଏଇ ଯେଉଁ ଡ୍ରୋନ୍ ଉପରେ ଆପଣଙ୍କର ଗୋଟିଏ ବର୍ଷର ୱାରେଣ୍ଟି ରହିଛି। ସେ ୱାରେଣ୍ଟି ପୁଣି ଦୁଇ ପ୍ରକାରର। ପ୍ରଥମ ୱାରେଣ୍ଟି କେମିତି? ଯଦି ଆପଣଙ୍କର ଏଇ ଯେଉଁ ଡ୍ରୋନ୍ ମ୍ୟାନୁଫ୍ୟାକ୍ଚରିଂ ଉପରେ କୌଣସି ପ୍ରକାରର ବି ଇସ୍ୟୁ ଆସୁଛି, ତେବେ କମ୍ପାନୀର ଯେଉଁ ଆପଣଙ୍କର ରିପେୟାରିଂ କରିବାର ଖର୍ଚ୍ଚ ସିଏ ହେଉଛି ମାଗଣା, ପ୍ଲସ୍ ଯାହା ବି ପାର୍ଟସ୍ ଲାଗିବ ସେ ସବୁ କମ୍ପାନୀ ତରଫରୁ ମାଗଣାରେ ପାଇବେ। ଏବଂ ଦ୍ୱିତୀୟ ୱାରେଣ୍ଟି କେମିତି? ଦ୍ୱିତୀୟ ୱାରେଣ୍ଟି ହେଉଛି ଯେଉଁ ପାଇଲଟ୍ ତାକୁ ଅପରେଟ୍ କରୁଛି, ଅର୍ଥାତ୍ ଯିଏ ଚାଷୀ ଭାଇ ତାକୁ ଚଲାଉଛନ୍ତି, ତାଙ୍କ ଦ୍ୱାରା କୌଣସି ଭୁଲ ହେଲା ଏବଂ ଖସି ପଡ଼ି କିଛି ଡ୍ୟାମେଜ୍ ହେଇଗଲା, ତାହେଲେ କମ୍ପାନୀ ତା ପାଇଁ ମଧ୍ୟ ଗୋଟେ ଭଲ କଥା ରଖିଛି, ଯେପରିକି ୟାର ଯେଉଁ ସର୍ଭିସିଂ ଚାର୍ଜ ରହିବ, ଯେଉଁ ଟେକ୍ନିସିଆନ୍ ଲାଗିବେ ସଜେଇବା ପାଇଁ, ତାର ଚାର୍ଜ ଫ୍ରି ରହିବ। କିନ୍ତୁ ଯେଉଁ ପାର୍ଟସଟି ରିପ୍ଲେସମେଣ୍ଟ ହେବ, ତାର ଖର୍ଚ୍ଚ ଆପଣଙ୍କୁ ଦେବାକୁ ପଡ଼ିବ। ଏବେ ଆପଣମାନଙ୍କ ମନରେ ଗୋଟେ ବହୁତ ବଡ଼ ପ୍ରଶ୍ନ ଉଙ୍କି ମାରୁଥିବ ଯେ ତ ୟାକୁ ରିପେୟାର କେମିତି କରିବେ? ତ ରିପେୟାର ମଧ୍ୟ ୟାର ଅତି ସହଜ। ଯେହେତୁ ଆପଣମାନଙ୍କୁ ମୁଁ କହି ରଖିଥିଲି ସବୁ ଜିନିଷ ମେଡ଼୍ ଇନ୍ ଇଣ୍ଡିଆ, ତେଣୁ ଏମାନେ ଅତି ସହଜରେ ତାକୁ ରିପେୟାର କରିପାରନ୍ତି। ତ ଆପଣମାନେ କେମିତି ରିପେୟାର କରିପାରିବେ, ତାର ବ୍ୟବସ୍ଥା ମଧ୍ୟ ଏମାନେ ରଖିଛନ୍ତି। କେମିତି? ଆପଣମାନଙ୍କୁ ସେମାନେ ଭିଡ଼ିଓ କଲ୍ ମାଧ୍ୟମରେ ଗାଇଡ଼ କରିବେ ଏବଂ ଭିଡ଼ିଓ କଲ୍ ମାଧ୍ୟମରେ ଆପଣ ଏହାକୁ ସଜାଡ଼ି ପାରିବେ। ଦ୍ୱିତୀୟରେ କ'ଣ ରଖିଛନ୍ତି? ଦ୍ୱିତୀୟରେ ସେମାନେ କ'ଣ କରିଛନ୍ତି? ଛୋଟ ଛୋଟ ସବୁ ରିପେୟାରିଂର ଭିଡ଼ିଓ ରଖିଛନ୍ତି। ଭିଡ଼ିଓକୁ ଆପଣମାନଙ୍କ ପାଖକୁ ପଠାଇବେ, ତାକୁ ଦେଖିକରି ଆପଣ ନିଜର ଯେଉଁ ଯାହା ବି ପ୍ରୋବ୍ଲେମ୍ ହେଇଥିବ, ତାର ସଲ୍ୟୁସନ୍ ପାଇପାରିବେ।
ଏବଂ ସର୍ବଶେଷରେ ଯଦି ଆପଣଙ୍କ ଦ୍ୱାରା ଏହା ହେଇପାରୁନି, ତେବେ ଆପଣଙ୍କ ଅଞ୍ଚଳରେ ଯେଉଁ ଡିଲର ଅଛି, ତାଙ୍କ ପାଖକୁ ଯାଇକି ଏହାକୁ ସଜାଡ଼ି ପାରିବେ।
କମ୍ପାନୀର ଏବେ ଗୋଟିଏ ଅଫର୍ ଚାଲିଛି। ଆପଣ ଡ୍ରୋନ୍ ମୂଲ୍ୟର 60% ପେମେଣ୍ଟ କରି ଡ୍ରୋନ୍ କିଣିପାରିବେ। ତା ସହିତ ଯଦି ଆପଣ ଡିଲରସିପ୍ ନେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି, ସେ ନମ୍ବରରେ ଯୋଗାଯୋଗ କରନ୍ତୁ।
ଦର୍ଶକ ବନ୍ଧୁ, ଇଏ ଥିଲା ଏଗ୍ରିକଲଚରାଲ ଡ୍ରୋନ୍ ଏଗ୍ରୋନେକ୍ସ ବାବଦରେ ବିସ୍ତୃତ ବିବରଣୀ। ଯଦି ବି ଆପଣ ଏ ଡ୍ରୋନ୍ କିଣିବା ପାଇଁ ଚାହୁଁଛନ୍ତି, ଭଲ ଭାବେ ବୁଝିସୁଝି ଡ୍ରୋନ୍ଟିକୁ କିଣନ୍ତୁ ଏବଂ କମ୍ପାନୀ ସହ ଭଲ ଭାବେ ଯୋଗାଯୋଗ କରି ନିଜର ବ୍ୟବସାୟିକ ବନ୍ଧୁତା ଆଗକୁ ବଢ଼ାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।